Hello guys, welcome back to another video of Factmania Odia, and ଏ ଏପିସୋଡ଼ରେ ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆପଣ ଦେଖିବାକୁ ପାଇବେ। ସୋ ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started.
Zombie Apocalypse.
Mary କ୍ୟୁରିକୁ ତ ଆପଣମାନେ ଡେଫିନେଟଲି ଜାଣିଥିବେ, ଯିଏକି ହେଉଛନ୍ତି ଇନଭେଣ୍ଟର ବା ଡିସ୍କଭରର ଅଫ୍ ରେଡ଼ିୟମ୍ ଲାଇଟ୍। ବଟ୍ ଆପଣମାନେ ଜାଣିଛନ୍ତି କି ମେରି କ୍ୟୁରି ୱାର୍ଲଡ଼ର ଫାଷ୍ଟ ପର୍ସନ୍ ଥିଲେ ଯାହାକି ତାଙ୍କୁ ସାଇନ୍ସ ପାଇଁ ଟୁ ନୋବେଲ ପ୍ରାଇଜେସ୍ ମିଳିଥିଲା, ମାନେ ଦୁଇ ଦୁଇଟା ନୋବେଲ ପ୍ରାଇଜ୍ ମିଳିଥିଲା। ଗୁଗଲ, ଯାହା କେତେ ବଡ଼ କମ୍ପାନୀ କି ସମସ୍ତେ ଜାଣିଛନ୍ତି ଗୁଗଲକୁ। ବଟ୍ ଆପଣମାନେ ଜାଣିଛନ୍ତି କି ଯେଉଁ ଗୁଗଲ ଥ୍ରୁରେ ଆପଣ ମଧ୍ୟ ମୋ ଭିଡ଼ିଓଟିକୁ ବର୍ତ୍ତମାନ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି। ବଟ୍ ଆପଣମାନେ ଜାଣିଛନ୍ତି, ଗୁଗଲ ଯେତେବେଳେ ସର୍ଚ୍ଚ ଇଞ୍ଜିନ୍ ଭାବରେ ଲଞ୍ଚ ହେଇଥିଲା, ତ ତାହାର ଆକ୍ଚୁଆଲି ନେମ୍, ଯାହାକି ଅରିଜିନାଲ୍ ଆମେ କହିବା, ଗୁଗଲ ନଥିଲା। ତ ତାହାର ସର୍ଚ୍ଚ ଇଞ୍ଜିନ୍ର ନେମ୍ ଥିଲା ବ୍ୟାକ୍ରବ୍। ଆଣ୍ଡ ଆଫ୍ଟର କିଛି ଦିନ ପରେ ସେ ତାର ନେମ୍ ବ୍ୟାକ୍ରବ୍ରୁ ଚେଞ୍ଜ କରି ଗୁଗଲ ରଖିଦେଇଥିଲା। ଆଉ ଏବେ ଆମେ ୟୁଜ୍ କଲା ପରେ ଜାଣିପାରୁଛେ କି ଏବେ ଗୁଗଲ ୟୁଜ୍ କରୁଛୁ। ସୋ ଇଣ୍ଟରେଷ୍ଟିଂ। ସୋ ଗାଇଜ୍, ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ବି ଆପଣ ଆମର DFS ସିରିଜ୍ର ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ାକୁ ୱାଚ୍ କରିନାହାନ୍ତି, ତ ମୁଁ I button ଦେଇଦେଇଛି ଆଣ୍ଡ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ସେଠିକି ଯାଇ ଆପଣ ଆମର ପ୍ରିଭିୟସ୍ ଭିଡ଼ିଓଟିକୁ ୱାଚ୍ କରିପାରିବେ। ସେଠିରେ ବି ମଧ୍ୟ ବହୁତ ପ୍ରକାରର ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଆମେ ଡିସ୍କସ୍ କରିଛୁ। ସୋ ଚାଲନ୍ତୁ ଆମେ ଜାଣିବା ଆମର ନେକ୍ସଟ ଫ୍ୟାକ୍ଟଟି କ'ଣ ଅଛି। ଆଲବର୍ଟ ଆଇନଷ୍ଟାଇନ୍, ଯିଏକି ୱାର୍ଲଡର ଫେମସ୍ ସାଇଣ୍ଟିଷ୍ଟମାନଙ୍କ ମଧ୍ୟରୁ ଜଣେ। ବଟ୍ ଆପଣମାନେ ଜାଣିଛନ୍ତି କି ତାଙ୍କୁ ଯେତେବେଳେ ନୋବେଲ ପ୍ରାଇଜ୍ ମିଳିଥିଲା, ସେ କେତେବେଳେ ମିଳିଥିଲା ଆଉ କ'ଣ ପାଇଁ ମିଳିଥିଲା? ଯଦି ବି ଜାଣିନାହାନ୍ତି, ଟେନସନ୍ ନିଅନ୍ତୁନି, ଫ୍ୟାକ୍ଟ ମାନିଆ ଓଡ଼ିଆ ଆପଣଙ୍କ ସହ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଯେତେବେଳେ ତାଙ୍କର ଫାଷ୍ଟ ନୋବେଲ ପ୍ରାଇଜ୍ ମିଳିଥିଲା, ତ ତାହାର ଇୟର୍ ଥିଲା 1921, ଯାହାକି ଥିଲା ତାଙ୍କର ଗୋଟେ ସର୍ଭିସ୍ ସିଏ କରୁଥିଲେ ଥିଓରିଟିକାଲ୍ ଫିଜିକ୍ସ ଉପରେ। ଆଣ୍ଡ ଦେନ୍ ସେ ଡିସ୍କଭର କରିଥିଲେ ଲ ଅଫ୍ ଫଲୋ ଇଲେକ୍ଟ୍ରିକ୍ ଇଫେକ୍ଟ, ଯାହାଦ୍ୱାରା କି ତାଙ୍କୁ 1921ରେ ନୋବେଲ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ବଟ୍ ଇଣ୍ଟରେଷ୍ଟିଂ କଥା ଏଇଆ ହେଉଛି କି ଯେତେବେଳେ ବି ତାଙ୍କୁ ନୋବେଲ ପ୍ରାଇଜ୍ ପ୍ରଦାନ କରାଯାଇଥିଲା, ସେ ରିସିଭ୍ କରିନଥିଲେ। And later, one year later ପରେ, ମାନେ ଗୋଟିଏ ବର୍ଷ ପରେ, ଲାଇକ୍ 1922ରେ ସେ ତାଙ୍କର ନୋବେଲ ପ୍ରାଇଜ୍ ରିସିଭ୍ କରିଥିଲେ। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଗାଇସ୍, ଆମ ୱାର୍ଲଡ଼ରେ ସବୁଠାରୁ ଡେଡଲିଷ୍ଟ ଆନିମଲ୍ କ'ଣ ଆପଣମାନେ ଜାଣିଛନ୍ତି କି? ଆପଣଙ୍କ ମନରେ ଗୋଟେ ଡେଫିନେଟଲି ଭାବନା ଆସୁଥିବ କି ହଁ, ଲାଇକ୍ କେଉଁ ବଡ଼ ପ୍ରାଣୀ ଥିବ, ଲାଇକ୍ ସାର୍କ କି ହ୍ୱେଲ୍ ଟାଇପ୍ର ମାଛ ଥିବ। ବଟ୍ ଡେଫିନେଟଲି ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ଏଇଟା ଆପଣଙ୍କର ଭୁଲ ଧାରଣା। ତ ଆକ୍ଚୁଆଲି କଥାଟା ହେଉଛି କି ମସ୍କିଟୋସ୍, ମାନେ ମଶା। ମଶା ଦ୍ୱାରା ୱାର୍ଲଡ଼ର ଅଧିକ ଲୋକ ଆକ୍ରାନ୍ତ ହୋଇ ମରିଛନ୍ତି। ମାନେ ଡେଡଲିଷ୍ଟ ଆନିମଲ୍ ୱାର୍ଲଡ଼ର କହିବାକୁ ଗଲେ ମସ୍କିଟୋ ହିଁ ଯାଉଛି, ଯାହାଦ୍ୱାରା କି ଚିକୁନଗୁନିଆ ଆଣ୍ଡ ଡେଙ୍ଗୁ ଟାଇପ୍ର ବି ବହୁତ ସାରା ଡିଜିଜ୍ ହେଉଛି। ସୋ ଫ୍ରେଣ୍ଡସ୍, ଏଇ ଟାଇପ୍ର ଭିଡ଼ିଓସ୍ ବା ଏଇ ଟାଇପ୍ର ଏପିସୋଡ଼ ସିରିଜ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ତା ସହ ସେୟାର ବି କରନ୍ତୁ, ଯାହାକି ଆପଣ ଯଦି ବି ଚାହୁଁଛନ୍ତି କି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ବା କୌଣସି ରିଲେଟିଭ୍ସ ଏଇ ଫ୍ୟାକ୍ଟସ୍ ଗୁଡ଼ିକୁ ଜାଣିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସେୟାର ବଟନ୍ କ୍ଲିକ୍ କରି ଏଇ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ। ଆଣ୍ଡ ତା ସହ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହା ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓସ୍ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ଡାଇରେକ୍ଟ ହିଁ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣ ସେଇ ନ୍ୟୁ ଭିଡ଼ିଓସ୍କୁ ୱାଚ୍ କରିପାରିବେ। ଗାଇସ୍, କୋକାକୋଲାକୁ ତ ଆପଣମାନେ ଡେଫିନେଟଲି ହିଁ ଜାଣିଥିବେ, ଯିଏକି ହେଉଛି ୱାର୍ଲଡ଼ର number one cold drinks company। ଯେତେ ମଧ୍ୟରୁ ରହୁଛି କି ସ୍ପ୍ରାଇଟ୍ ରହୁଛି, ମାଜା, ଫାଣ୍ଟା, ମିରିଣ୍ଡା ଆଣ୍ଡ ଥମ୍ସଅପ୍ ବି ରହୁଛି, ଯେଉଁମାନେ ଆମେ ୟୁଜ୍ ବି କରୁଛେ ଆଣ୍ଡ ପିଉଛେ। ସୋ ଆପଣମାନେ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି, ଯେଉଁ କୋକାକୋଲାର ଯେତେ ବି ବ୍ରାଣ୍ଡ ଅଛି, ଏମିତି ଦୁଇଟା ଦେଶ ଅଛି ବା ଏମିତି ଦୁଇଟା କଣ୍ଟ୍ରି ଅଛି ଯେଉଁଥିରେ କି ସେମାନେ ସେଠି ବାଏ କରିପାରନ୍ତି। ତ ସେଇ କଣ୍ଟ୍ରିର ନେମ୍ ହେଉଛି ନର୍ଥ କୋରିଆ ଆଣ୍ଡ କ୍ୟୁବା। ଫ୍ରେଣ୍ଡସ୍, ଆମ ୱାର୍ଲଡ଼ର ସବୁଠାରୁ ହାଇଟ୍ ବା ଟଲେଷ୍ଟ ପର୍ସନ୍ ଯିଏ ହେଉଛି, ତାଙ୍କର ନାଁ ହେଉଛି ରବର୍ଟ ୱାଡଲୋ। ଆଣ୍ଡ ସେ ଜଣେ ଆମେରିକାନ୍ ପିପୁଲ୍ ଥିଲେ। ଆଣ୍ଡ ସେ 22 ଫେବୃଆରୀ 1918ରେ ଜନ୍ମଗ୍ରହଣ କରିଥିଲେ ଆଣ୍ଡ 15 ଜୁଲାଇ 1940ରେ ମୃତ୍ୟୁବରଣ କରିଥିଲେ, ଯାହାକି ତାଙ୍କର ଏଜ୍ ଥିଲା ମାତ୍ର 22 ବର୍ଷ ଏଜ୍। ସୋ ଇଣ୍ଟରେଷ୍ଟିଂ। ତା ସହିତ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେ ତ ମରିଯାଇଛନ୍ତି ଅଲରେଡ଼ି, ବଟ୍ ଏବେର ଯେଉଁ ଅଛନ୍ତି ଆମର ଯିଏ ୱାର୍ଲଡ ଟଲେଷ୍ଟ ମ୍ୟାନ୍, ତାଙ୍କର ନେମ୍ ହେଉଛି ସୁଲତାନ କୋସେନ୍, ଯିଏକି ଜଣେ ତୁର୍କୀର ପିପୁଲ୍। ଆଣ୍ଡ ତାଙ୍କ ହାଇଟ୍ ହେଉଛି 251 meters, like 8 fit 34 ଇଞ୍ଚେସ୍ର ରହୁଛି। ଆଣ୍ଡ ଆମର ଯେଉଁ ଥିଲେ ରବର୍ଟ ୱାଡଲୋ, ତାଙ୍କର ହାଇଟ୍ ଥିଲା 8.11 inches. So interesting facts. So guys, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଭଲ ଲାଗିଥିଲେ ଲାଇକ୍ ବି କରିଦିଅନ୍ତୁ ଆଣ୍ଡ ତା ସହ ସେୟାର ବି କରନ୍ତୁ। ଆଣ୍ଡ ଯଦି ବି ଆପଣଙ୍କ ମନରେ କିଛି ଆଡ଼ଭାଇସ୍ ଆଉ ସଜେସନ୍ ଅଛି କି କେଉଁ ଟାଇପ୍ର ଫ୍ୟାକ୍ଟସ୍ ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ତ ତାହେଲେ ବି ଆପଣ କମେଣ୍ଟ କରିପାରନ୍ତି। ସୋ ମୁଁ ଦେଖାହେଉଛି ଆପଣଙ୍କୁ ଆମର ନେକ୍ସଟ ଫ୍ୟାକ୍ଟ ଭିଡ଼ିଓରେ।